ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ, ବିଜେପି ରାଜ୍ୟ ସଭାପତି ମନମୋହନ। ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ ନେଇ ହୋଇପାରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଦଳର ବରିଷ୍ଠ ନେତାଙ୍କୁ ମନମୋହନ ଭେଟିବା କାର୍ଯ୍ୟକ୍ରମ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ, କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଲା ତଦନ୍ତ ଦାୟିତ୍ୱ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର କରିବେ ତଦନ୍ତ। ସୁପରଭାଇଜିଂ ଅଫିସର ଭାବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ବେଉରିଆଙ୍କୁ ଦାୟିତ୍ୱ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା, ସ୍ଥିତି ନିୟନ୍ତ୍ରଣ ପାଇଁ ଫ୍ଲାଗମାର୍ଚ୍ଚ କଲା ପୋଲିସ। ବିସର୍ଜନ ପାଇଁ ଗଲା ଅଟକ ଥିବା ମେଢ଼। ଗତକାଲି ଢେଲା ଓ ବୋତଲ ମାଡ଼ରେ ଆହତ ହୋଇଥିଲେ ଡିସିପି। ଅନ୍ୟ 6 ଜଣ ଗୁରୁତର। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ଆହୁରି 2 ଦିନ ବର୍ଷା। ପ୍ରବଳ ବର୍ଷା ନେଇ ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସତର୍କତା। ନବରଙ୍ଗପୁର ଓ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ ଉତ୍ତର ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ଗାଜାରେ ଶାନ୍ତି ପାଇଁ ଟ୍ରମ୍ପ ରଖିଥିବା ପ୍ରସ୍ତାବକୁ ଗ୍ରହଣ କରି ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହେଲା ହମାସ। ଗାଜା ଉପରେ ବୋମାମାଡ଼ ବନ୍ଦ ପାଇଁ ଇସ୍ରାଏଲ ଟ୍ରମ୍ପଙ୍କ ପ୍ରୟାସକୁ ସ୍ୱାଗତଯୋଗ୍ୟ କହିଲେ ପିଏମ୍ ନରେନ୍ଦ୍ର ମୋଦି।